Jay Jagannath friends, welcome to my new channel Memories Platter. ଆଜିର ଆମର special recipe restaurant style egg curry. ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 5ରୁ 6 କୋଲା ରସୁଣ ନେଇ ନେଇଛି, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା, ଗୋଟେ ଇଞ୍ଚର ଅଦା ଆଉ ଗୋଟେ ଟମାଟୋ ନେଇଛି। ଏଠି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି ଆଉ 4ଟା ଅଣ୍ଡା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଅଦା ରସୁଣକୁ ପ୍ରଥମେ ପକାଇ ନେବା। ଅଦା ରସୁଣ ପକାଇ ସାରିଲା ପରେ ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ସେତେବେଳକୁ ସ୍ଲିଟ୍ କରିକି ପକାଇ ନେବା। ତାପରେ ଟମାଟୋକୁ ମଧ୍ୟ କାଟି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ଯେମିତି ନ ପଡ଼ିବ, ସାଙ୍ଗେ ସାଙ୍ଗେ ହିଁ ଟମାଟୋ ପକାଇଦେବା। ତଥାପି ଆପଣଙ୍କୁ ଯଦି ଲାଗୁଥିବ ଲଙ୍କାଗୁଣ୍ଡ ଆପଣଙ୍କର ଜଳୁଛି, ତ ହାଲକା ପାଣି ଦେଇଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସାଇଡ଼୍ରେ ଦେଖନ୍ତୁ, ମୁଁ ପାଣି ଗରମ କରିବାକୁ ମଧ୍ୟ ବସାଇ ଦେଇଛି ଅଣ୍ଡା ସିଝେଇବା ପାଇଁ। ସେଥିରେ ମଧ୍ୟ ଆମେ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଭିନେଗାର ଦେଇଦେବା। ଭିନେଗାର ଦେଲେ ଆମର ଅଣ୍ଡା ଯଦି ଫାଟୁଥିବ ତ ତାକୁ ଲକ୍ କରିଦେବ। ଅଣ୍ଡା ଉପରେ ଆପଣଙ୍କର ଫାଟିକି ଆଉ ଭାସିବନି ଯଦି ଭିନେଗାର ପକାଇଦେବେ। 10ରୁ 12 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଅଣ୍ଡା ତାପରେ ଆମର ସିଝିଯିବ। ଦେଖନ୍ତୁ, ଏପଟେ ଆମର ମସଲା ମଧ୍ୟ ହେଇଗଲାଣି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା ଟମାଟୋ ନରମ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ଦହି ପକାଇ ନେବା ଆଉ ଧନିଆ ପାଉଡ଼ର ପକାଇକି ମଧ୍ୟ ଭଲ ଭାବରେ ଆମେ ଭାଜି ନେବା। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ନହେଲେ ଦହି ଛିଣ୍ଡି ଯାଇପାରେ। ଆଉ ଖଟା ଦହି ହେଇଥିବ ଯଦି ଆହୁରି କମ୍ ଦହି ଦେବେ। ମୋର ଦହି ନର୍ମାଲ୍ ଥିଲା, ସେଥିପାଇଁ ମୁଁ ଗୋଟେ ଚାମଚ ଦେଇଛି 4ଟା ଅଣ୍ଡା ପାଇଁ। ଆମର ମସଲା ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆଉ ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କରିନେବା। ଅଣ୍ଡାକୁ ଆମେ ଭାଜି ନେବା। ଅଣ୍ଡାରେ ଏମିତି କଣା କରିଦେବା। ତ ତେଲ ମଧ୍ୟ ଆମର ତା ଭିତରେ ଗରମ ହେଇଗଲାଣି। ଆମେ ସବୁତକ ଅଣ୍ଡାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଅଳ୍ପ ଟିକେ ଉପରେ ଲଙ୍କା ଗୁଣ୍ଡ ଦେଇଦେବା ଅଣ୍ଡା ଉପରେ, ତ ଭଲ କଲର୍ ବି ଆମର ପଳେଇ ଆସିବ ଅଣ୍ଡା ଉପରେ। ତ ଅଣ୍ଡା ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେମ୍ ପ୍ୟାନ୍ରେ ହିଁ ଆମେ ଗୋଟେ ଚାମଚ ବଟର୍ ନେଇଯିବା। ବଟର୍ ମେଲ୍ଟ ହେଲା ପରେ ଆମେ ସେଥିରେ ଯେଉଁ ବାଟି ରଖିଥିବା ପେଷ୍ଟକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା ଉପରେ। କସ୍ତୁରୀ ମେଥି ପକାଇକି ଆଉ ଗୋଟେ ମିନିଟ୍ ଫୁଟେଇ ନେବା। ଆମର ଫୁଟିଗଲାଣି। ତା ଉପରେ ଆମେ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା।
ଅଣ୍ଡାକୁ ଆମେ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ମସଲାଟା ଆମର ଭିତରେ ପଶିବ ଅଣ୍ଡାରୁ। ତ 2 ମିନିଟ୍ ହେଇଗଲାଣି, ଆମର ମସଲା ମଧ୍ୟ ରେଡ଼ି ହେଇଗଲାଣି। ତାପରେ ଆମେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇକି ଦେଲେ ଆମର ତରକାରୀ ରେଡ଼ି ହେଇଯିବ। ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ କରି। ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତା ଉପରେ ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ ଗାର୍ନିସ୍ କରିନେବା। ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ କରି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching my channel Memories Platter.